ଘରେ ପଶି ଚୋରି କରୁଥିବା ବେଳେ ଧରା ପଡ଼ିଲା ଚୋର। ନିର୍ଧୂମ ଛେଚି ପୋଲିସର ଜିମା ଦେଲେ ଲୋକ। ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମରେ ଘରେ ପଶି ଚୋରି କରୁଥିବା ବେଳେ ଧରା ପଡ଼ିଗଲା ଚୋର। ଆଉ ନିର୍ଧୂମ ମାଡ଼ ଖାଇବା ପରେ ପୋଲିସ ବାନ୍ଧିନେଲା ଚୋରକୁ। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୋରଡ଼ା ଆମ୍ବୁରି ସାହିରେ ଘଟିଛି। ସୂଚନା ଅନୁସାରେ, କୋରଡ଼ା ଗାଁର ଚକ୍ରଧର ସାହୁ ଘରେ ଶୋଇଥିବା ବେଳେ ଅନ୍ୟମାନେ ଘର ଭିତରେ ଶୋଇଥିଲେ। ରାତିରେ ଚୋର ଆସି ପ୍ରଥମେ ଚକ୍ରଙ୍କ ମୁଣ୍ଡ ପାଖରୁ ମୋବାଇଲ ନେବା ପରେ ଘର ଭିତରେ ପଶିଥିଲା। ତାପରେ ଚାବି ନେଇ ଆଲମିରା ଖୋଲିଥିଲା। ଆଲମିରା ଲକର ଖୋଲି ସୁନା ନେବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ଜିନିଷ ହାତରୁ ଖସି ପଡ଼ିଥିଲା। ଶବ୍ଦ ଶୁଣି ଘର ଭିତରେ ଶୋଇଥିବା ଚକ୍ରଧରଙ୍କ ପୁଅ ଦୀପେନଙ୍କ ନିଦ ଭାଙ୍ଗିଯିବା ସହ ଚୋର ପଶିଥିବା ଜାଣିବାକୁ ପାଇଥିଲେ। ସେ ସାହସ ଦେଖାଇ ଚୋର ବେକକୁ ଜାବୁଡ଼ି ଧରି ପାଟି କରିଥିଲେ। ସେହି ସମୟରେ ଚୋରି କରିବାକୁ ଆସିଥିବା ଆଉ ଦୁଇ ଜଣ ଫେରାର ହୋଇଯାଇଥିଲେ। ପୁଅ ପାଟି ଶୁଣି ଅନ୍ୟମାନେ ଉଠି ଆସିବା ସହ ସମସ୍ତେ ମିଶି ଚୋରକୁ କାବୁ କରିନେଇଥିଲେ। ତାକୁ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ଦେଇଥିଲେ। ପରେ ଜରପଡ଼ା ପୋଲିସକୁ ସୂଚନା ଦେବା ପରେ ପୁଲିସ ତାକୁ ଥାନାକୁ ନେଇ ଅଟକ ରଖିଛି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।